ରାଏବଗା ଲେମସରେ ଧାନ କିଣା ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲାର ରାଏବଗା ଲେମସରେ ଆଜି ନୂତନ ବର୍ଷରେ ଧାନ କିଣା ଶୁଭାରମ୍ଭ ହୋଇଯାଇଛି। ଏଥିରେ ଲେମ୍ସ ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ପରିଚାଳନା କରିଥିବା ବେଳେ କୁଆରମୁଣ୍ଡା ବ୍ଲକ ଅଧ୍ୟକ୍ଷା ଜ୍ୟୋତି କେରକେଟା ଫିତା କାଟି ଉଦ୍ଘାଟନ କରିଥିଲେ। ଲେମ୍ସ ସଭାପତି ଗୋରଠି କିରୋ, କୁଆରମୁଣ୍ଡା ଜିଲ୍ଲା ପରିଷଦ ନେଭିଲ କେରକେଟା, RCS Panposh circle Shri Richard Peter Beck, ଶାଖା ପ୍ରବନ୍ଧକ ଶ୍ରୀ ମହାପାତ୍ର ଏବଂ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ରଞ୍ଜନ ମହାନ୍ତି, ମୁଁ ପରିଚାଳନା ନିର୍ଦ୍ଦେଶକ ରାଏବଗା ଲ୍ୟାମ୍ପସର। ଆଉ ଆଜି ଆମର ନୂତନ ବର୍ଷରେ ଯେଉଁ ଧାନ କିଣା ଆରମ୍ଭ ହେବା କଥା, ଆଜି ରାଏବଗା ଲ୍ୟାମ୍ପସରେ ଅନୁଷ୍ଠିତ ହେଲା ଆନୁଷ୍ଠାନିକ ଭାବରେ। ଗୋଟିଏ ଚାଷୀ ଆଜି ଧାନ ଆରାଇଭାଲ କରିଥିଲା। ତାର ମେଜରମେଣ୍ଟରେ ଦେଖାଗଲା ଯେ ତାର ମଏଶ୍ଚର 14.1 ରହିଛି, ଯେଉଁଟାକି ଆମର ଲିମିଟ୍ ରହିଛି 17 ପଏଣ୍ଟ ଯାକେ ଲିମିଟ୍ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଆଜିକାର ଦିନରେ ଯେ ସଫା ସୁତୁରା, ଶୁଖିଲା ତଥା ଭଲ ଧାନ ଆଣି ଏ ବର୍ଷର ରେଟ୍ ଯେଉଁଟା ଅଛି, ସରକାରଙ୍କର ନିର୍ଦ୍ଧାରିତ ରେଟ୍ ଅଛି 2040 ଟଙ୍କା, ସେମାନେ ତାଙ୍କ ଆକାଉଣ୍ଟକୁ ଯଥାଶୀଘ୍ର ଟ୍ରାନ୍ସଫର୍ ହେବ, ଏହାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆଜିଠାରୁ 90 ଡେଜ୍ ପର୍ଯ୍ୟନ୍ତ ଆମର ଧାନ କିଣା ଅବ୍ୟାହତ ରହିବ।